ସର୍ବ ରେଲୱେ ଷ୍ଟେସନ। ହଁ, ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦରେ ଆମେ ବହୁତ ଉପକୃତ ହେଉଛେ। ସଞ୍ଜୁବାବୁ ଆମକୁ ଦାନା ଦେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ସଞ୍ଜୁବାବୁ ଯିବା ପାଖରୁ ଆଜି 8 ଦିନ ହେଲା ମୋତେ ଦାନା ମିଳୁନାହିଁ, କିନ୍ତୁ ମୁଁ ବି ପ୍ରତିବାଦ କରିଛି, ମୁଁ ଦାନା ନେବି ନାହିଁ। ମୋ ଦରକାର ପଡ଼ିଲେ ତାଙ୍କ ଅନ୍ନ ଧରିବି ନାହିଁ। କେଉଁଦିନ ବାଛି ଦେଉଛନ୍ତି, କେଉଁଦିନ ଯାହାକୁ କୁକୁର ନ ଖାଇବ ସେ ଖାଦ୍ୟ ଦେଉଛନ୍ତି, କେଉଁଦିନ 11ଟା।
ବଢ଼ିଆ। କ'ଣ ଉଦ୍ଦେଶ୍ୟ ଆପଣ ଯେ ଆଜି ଦେବାକୁ ଚାହୁଁଛନ୍ତି, ତ କାହିଁକି ଆପଣ ଏ ମନ ଭିତରେ ଆପଣଙ୍କର କାହିଁକି ଆସିଲା?
ମୋ ଚତୁର୍ଥ ଉଦ୍ଦେଶ୍ୟ ନୁହେଁ। ମୁଁ ଯେତେ ବାଇରେ ଯେତେ ରହୁଥିଲି, ସଞ୍ଜୁ ଭାଇଙ୍କର ଭିଡ଼ିଓ ଦେଖି ମୋ ମନ ଗୋଟିଏ ଗରିବମାନଙ୍କ ସେବା କରିବା ମୋର ମନୋବୃତ୍ତି ଆଗେଇ ଆସିଲା। ଯିଏକି ମୁଁ ପୂର୍ବରୁ ଏଟା ଭାବି ଆସୁଥିଲି, କିନ୍ତୁ ଆର୍ଥିକ ଅବସ୍ଥା ମୋର ସୁଚଳ ଥିଲା, ସେଥିପାଇଁ ମୁଁ କିଛି କରିପାରୁନଥିଲି। ଯାହାକି ଆଜି କିଛି ପରିମାଣର ଆସୁଛି, ମୁଁ ମୋ ମନରେ ନେଇ ମୁଁ ଭାବିଲି ଯେ ମୁଁ ଗରିବମାନଙ୍କୁ କିଛି ସେବା କରିବି। ସେଇ ମନୋବୃତ୍ତି ନେଇ ମୁଁ ଆସିକି ଏବେ କିଛି ପୁଣ୍ୟ କରୁଛି। ଆଉ ଏଭଳି ଆସି କିଛି ଗରିବମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ଅଶେଷ ଧନ୍ୟବାଦ। ବୟସରେ ଯୁବପିଢ଼ିମାନେ ନଷ୍ଟ ହେଇଯାଆନ୍ତି, ସେ ବୟସରେ ମାନେ ଭାଇ ଆଜି ଆସିକି ଅସହାୟଙ୍କ ପାଖରେ ପହଞ୍ଚିଛନ୍ତି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଆଉ
ବୁଢ଼ୀ ବୁଢ଼ୀ କାହିଁ ଗଲା ବୁଢ଼ୀ?
ମତେ ନୀଳିଆ ମସୁରି ଗୋଟେ ଦିଅନ୍ତୁ ଆଉ।
ନୀଳିଆ ଅଛି ନା ଦେଖ।
ହଁ, ସେଇ।
ଆଶୀର୍ବାଦ କର ଭାଇଙ୍କି। ଗଙ୍ଗାଇ, ସବୁ ଆଶୀର୍ବାଦ କର, ମୁଣ୍ଡରେ ହାତ ମାର। ଭଗବାନ କରନ୍ତୁ ଏ ଭାଇମାନଙ୍କର ଜୀବନ ସୁଖମୟରେ ବିତିଯାଉ। ଯେଉଁ ବୟସରେ ସେ ଯେଉଁ କାମ କରିପାରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଏ ଭାଇମାନଙ୍କୁ। ଆଉ ଜଣେ ଅଛି ଭିତରେ।
ଯା
ସେଇଠି ଥାଉ, ସେଇଠି ଥାଉ, ସେଇଠି।
ଆଉ ସେଇଠି ଠିଆ ହ। ପାଟି ଖୋଲୁନି।
ସରିଗଲା। ପ୍ରଭୁ ଭଗବାନ ଆଶୀର୍ବାଦ କରନ୍ତୁ। ନା, ତୋ ପୁଅ ମରିଗଲା, କଣ କହୁଛୁ? ତୁ ମତେ ଗାଳି ଦଉଛୁ, ମୁଁ ସେଇଥିପାଇଁ ଆସେନି।
ନା, ମୁଁ କାହିଁ ଗାଳି ଦେମି? ନା, ଗାଳି।
ଆଉ ଗାଳି ଦେବୁନି ତ କହ ମୁଁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଶା କରୁ ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ ଏ ମା ଭଉଣୀମାନଙ୍କୁ ଯେ ଆଜି ଆମ ଭାଇ ଚକପଦର ଆସି ମସୁରି ବଣ୍ଟନ କଲେ। ଖୁସିର କଥା ଯେ ଆମ ଭିଡ଼ିଓ ମାଧ୍ୟମରେ ସେ ଆସିପାରିଛନ୍ତି, ଯେ ସଞ୍ଜୟ ଭାଇଙ୍କ ଭିଡ଼ିଓ ଦେଖି ସେ ଆସିପାରିଲେ। ଆପଣ ଭାବୁଥିବେ ଆମେ ଭିଡ଼ିଓ କ'ଣ ପାଇଁ କରୁଛୁ।
ଦାନ ତ କରୁଛନ୍ତି ଭାଇମାନେ, ଭିଡ଼ିଓ କ'ଣ ପାଇଁ କରୁଛୁ? ଏଇଥିପାଇଁ ଭିଡ଼ିଓ ଆମେ କରୁଛୁ ଯେ ଆପଣଙ୍କ ଯେଉଁ ସହାନୁଭୂତି, ଯେଉଁ ସ୍ନେହ ମମତା ଯେଉଁ ଅଛି, ଯେ ଲୋକମାନଙ୍କ, ଗରିବ ଲୋକ ଅସହାୟମାନଙ୍କର ପାଖରେ ପହଞ୍ଚି ପାରୁ, ସେଇଥିପାଇଁ ଭିଡ଼ିଓଟି କରୁଛୁ ଆମେ। ଆପଣ ଭାବୁଥିବେ ଆମେ ଭିଡ଼ିଓରୁ ଭୁଲ ପଇସା ଇନକମ୍ କରୁଛୁ, କିନ୍ତୁ ସେମିତି ନୁହେଁ କିଛି ଭାଇ। ଯେମିତି ଆପଣ ଆମେମାନେ ପହଞ୍ଚି ପାରୁଛୁ, ଆପଣ ଆମ ଭିଡ଼ିଓ ଦେଖି ସେ ଭାଇମାନେ ଆସିପାରିଲେ, ଆମ ଭିଡ଼ିଓ ଦେଖି ଆପଣମାନେ ବି ଆସନ୍ତୁ, ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେହେତୁ ଗଙ୍ଗାରାମ ଭାଇ ଯେ ବହୁତ ପୁରୁଣା, ମୁଁ ଛୋଟବେଳ ତ ଆସିଥିଲି, ଛୋଟବେଳୁ ମୁଁ ଦେଖିଛି ଗଙ୍ଗାରାମ ଭାଇଙ୍କୁ, ଆଜି ପର୍ଯ୍ୟନ୍ତ ସେ ସେମିତି ଅଛନ୍ତି ଯେ ସେ ଜୋତା ସିଲେଇ କରନ୍ତି। ଆଉ ତାଙ୍କ ଘର ଦେଖିପାରୁଥିବେ ଏଇଟା। ତେଣୁ ଘର ଦ୍ୱାର ତାଙ୍କର କିଛି ନାହିଁ। ଆଉ ସେଠି ଦେଖିଥିବେ ଗୋଟେ ପାଗଳା ହେଇ ବୁଲୁଛି, ଦେଖନ୍ତୁ। ଆଉ ଏପଟେ ଦେଖିପାରୁଥିବେ ଏ ମାଉସୀ, ଏ ମାଉସୀ ତ ମୁଁ ଛୋଟବେଳୁ ଦେଖି ଆସୁଛି, କାରଣ ତାଙ୍କ ପାଖରେ ମୁଁ ପଢ଼ିଛି। ଯଦି ଆପଣମାନେ ଯଦି ଏଇଭଳିଆ ଲୋକଙ୍କୁ ସାହାଯ୍ୟ କରିବେ, ତାହେଲେ ନିଶ୍ଚିତ ଭଗବାନ ଆପଣ ସହାୟତା ହେବ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ସହାୟତା ହେବ। ଏଇ ଭାଇମାନେ, ଦୁଇ ଭାଇ ଆସିଛନ୍ତି ଆଜି, ଯେ ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ତାଙ୍କୁ ଭଗବାନ କୋଟି ପରମାୟୁ ଦିଅନ୍ତୁ, ତାଙ୍କ ଜୀବନ ସୁଖସାଧ୍ୟ ହେଉ, ସେ ଏମିତି ସେବା କରନ୍ତୁ। ଆହୁରି ମଧ୍ୟ ମୁଁ କହି ରଖିବି ଯେ ଭିଡ଼ିଓ ଗୋଟେ ଏମିତି ମାଧ୍ୟମ, ସୋସିଆଲ ମିଡ଼ିଆ, ଯେ ଆମେ ଭଲ ବି କିଛି ପାଉଛୁ, ଏଠି ଖରାପ ବି ମଧ୍ୟ କିଛି ପାଉଛୁ। ଭଲ କ'ଣ ଦେଖିପାରୁଥିବେ। ତ ରହିଲି, ଜୟ ଜଗନ୍ନାଥ। ଆପଣ ଏଇଥିପାଇଁ କରୁଛୁ ଆମେ, ଗୋଟେ କଥା କହି ରଖୁଛି, ଭିଡ଼ିଓ ଏଇଥିପାଇଁ କରୁଛୁ ଯେ ଆପଣମାନଙ୍କ ଭଳି ଦୟାଶୀଳ ଭାଇ ଯେମିତି ଆସିକି ପହଞ୍ଚିଲେ, ଆପଣ ଭିଡ଼ିଓ ପାଖରେ ଏମିତି ଆସିକି ପହଞ୍ଚନ୍ତୁ ଆଉ ଏମିତି ଦାନ କରନ୍ତୁ। ରହିଲି, ଜୟ ଜଗନ୍ନାଥ।